ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଆମ ଭୁବନେଶ୍ୱର ଶହୀଦ ନଗରରେ ଅବସ୍ଥିତ ଲିଙ୍ଗରାଜ ଲସି ଦୋକାନକୁ ନେଇକି ଆସିଛି। ଏଇଟା ଶହୀଦ ନଗରର ଦୁର୍ଗା ମଣ୍ଡପ ପଡ଼ିଆରେ ଅବସ୍ଥିତ, ରୂପାଲି ଛକ ଆଉ RD women's କଲେଜର ପାଖାପାଖି। ଏଠି ଯେଉଁ ଲସି ମିଳେ, ତା'ର କ୍ୱାଲିଟି ବହୁତ ବଢ଼ିଆ ଆଉ କ୍ୱାଣ୍ଟିଟି ବି ବହୁତ। ଆପଣ ଯଦି ଗୋଟେ ଗ୍ଲାସ୍ ଲସି ପିଇଦେବେ, ତାହେଲେ ଆପଣଙ୍କୁ ଆଉ ଭୋକ ଲାଗିବନି। ଆଉ ଟେଷ୍ଟ କଥା କ'ଣ କହିବି, ଆପଣ ନିଜେ ଆସିକି ଯଦି ଟେଷ୍ଟ ନ କରିଛନ୍ତି, ତାହେଲେ ଜାଣିପାରିବେନି। ଆଉ ଏଇ ଦୋକାନ ପ୍ରାୟ 1979 ମସିହାରେ ଆରମ୍ଭ ହୋଇଥିଲା, ପ୍ରାୟ 42 ବର୍ଷ ହେଇଗଲାଣି। ଆଉ ସକାଳ 9ଟାରେ ଦୋକାନ ଖୋଲେ, ପୁଣି ରାତି 10ଟା ପର୍ଯ୍ୟନ୍ତ। ଏଠି ବିଭିନ୍ନ ପ୍ରକାର ଲସି ମିଳେ, ଯେମିତିକି ସୁଗାର ଫ୍ରି ଲସି, ରାବିଡ଼ି ଲସି, ପ୍ଲେନ୍ ଦହି ଲସି, ଏମିତି ବିଭିନ୍ନ ପ୍ରକାର ଲସି ମିଳେ। ଓ ହାରାହାରି ଦିନକୁ ପ୍ରାୟ 400 କେଜି ରାବିଡ଼ି ଲସି କେବଳ ବିକ୍ରି ହୁଏ। ଏତେ ଟେଷ୍ଟ ତାର, ଆପଣ ନ ପିଇବେ ଯଦି ତାହେଲେ ଜାଣିପାରିବେନି। ତାହେଲେ ଆସନ୍ତୁ ଭିତରକୁ ଯିବା ଆଉ ପ୍ରିପାରେସନ୍ସ କେମିତି ହେଉଛି ଦେଖିବା ଆଉ ଟେଷ୍ଟ ବି କରିବା, ଲସି କେମିତି ଲାଗୁଛି। ଲିଙ୍ଗରାଜ ଲସି କଥା ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ସେମାନେ ତ ପ୍ରାୟ ଜାଣିଥିବେ ନିଶ୍ଚିତ ଭାବରେ। କିନ୍ତୁ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚିତ ଭାବରେ ଏଠି ଏ ଲସି ପିଇକି ଯାଆନ୍ତୁ। ଓଡ଼ିଶାର ବାହାରୁ ଯେଉଁ ଟୁରିଷ୍ଟମାନେ ବି ଆସନ୍ତି, ପ୍ରାୟ ଏଠି ଆସିକି ଲସି ପିଇକି ଯାଆନ୍ତି। ବହୁତ ଫେମସ୍ ଏ ଲସି ଆଉ ବହୁତ ଟେଷ୍ଟ ମଧ୍ୟ। ଏଠି ଦେଖନ୍ତୁ, ଯେଉଁ ମାଟି ଗ୍ଲାସ୍ ରହିଛି, ତା'ର ଦାମ ହେଉଛି 80 ଟଙ୍କା ମାଟି ଗ୍ଲାସ୍ରେ ଯେଉଁ ଲସି। ଆଉ ଅନ୍ୟ ଗ୍ଲାସ୍ରେ ଯେଉଁ ରହିଛି, କାଚ ଗ୍ଲାସ୍ ସବୁ, ସେଟା 60 ଟଙ୍କା, 70 ଟଙ୍କା ଏମିତି। ମାନେ ଲସିର ଭେରାଇଟି ନେଇକି ଦାମ ବି ଅଲଗା ଅଲଗା ପ୍ରକାର। ଏଠି ଦେଖନ୍ତୁ, ରାବିଡ଼ି ସବୁ ସକାଳୁ ସେମାନେ ରାବିଡ଼ି ତିଆରି କରନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଫ୍ୟାନ୍ରେ ସବୁ ଥଣ୍ଡା କରାଯାଉଛି। ଥଣ୍ଡା ହେଇସାରିଲା ପରେ ସେଥିରେ ଲସି ତିଆରି ହେବ। ଦେଖନ୍ତୁ, କେତେ ପରିମାଣର ଏଠି ରାବିଡ଼ି, ମାନେ ଏତେ ବିକ୍ରି ହେଉଛି ଏଠି।
ବର୍ଷର ଅନ୍ୟ ଦିନ ଅପେକ୍ଷା ଖରାଦିନେ ସବୁଠୁ ବେଶୀ ଲସି ବିକ୍ରି ହୁଏ।
କ୍ୱାଲିଟି ଭଲ ଅଛି, ଟେଷ୍ଟ ବି ଭଲ ଅଛି, କ୍ୱାଣ୍ଟିଟି ବି ବହୁତ, ସେଥିପାଇଁ ଏଠି ବହୁତ ବିକ୍ରି ହେଉଛି। ତାହେଲେ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଭୁବନେଶ୍ୱର ଆସିବେ, ଏଠି ଲସି ପିଇକି ଯିବେ।
ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।